Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଜି ମୋ ଭିଡ଼ିଓ ସକାଳୁ ସକାଳୁ ଆରମ୍ଭ କରିଥିଲି। ଏବେ ସକାଳୁ ମାନେ ଏବେ ପୂଜା କରୁଛି, ଘର କାମ ସରିଲାଣି। ଫ୍ରେଣ୍ଡସ୍, ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟାକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ପୂଜା କରୁଥିଲି, ରୋଷେଇ ଟାଇମ୍ ହେଇଗଲାଣି ମୋର ବି। ଆଉ ବାହାରକୁ ଯାଇଥିଲି କଦଳୀ ଆଣିବା ପାଇଁ, ଆଉ ହାତ ପାଉନି, କଦଳୀ ଗଛ ହାଇଟ୍ରେ ଅଛି, ସେଇଥିପାଇଁ ଷ୍ଟୁଲ୍ ନେଇକିରି ଯାଇଥିଲି। ଏଇଟା ତ ଷ୍ଟୁଲ୍ରେ ହାତ ପାଉଛି, ଆଉ ସେପଟକୁ ଯେଉଁ ଗଛଟା ଥିଲା ନା, ସେଇଟା ଷ୍ଟୁଲ୍ରେ ବି ହାତ ପାଉନଥିଲା, ସିଡ଼ି ପକାଇବାକୁ ପଡ଼ୁଥିଲା ତାକୁ ତୋଳିବା ପାଇଁ। ସେଇଥିପାଇଁ ମୁଁ ଟିକେ ଡରେ ସିଡ଼ିରେ ବାହାରେ ଯାଇକିରି ଉପରେ ଚଢ଼ିକିରି ତୋଳିବାକୁ ଟିକେ ଡର ଲାଗୁଥିଲା। ଆଉ ଏଠିରେ କ'ଣ ଷ୍ଟୁଲ୍ ପକେଇକିରି ହାତ ପାଇଯାଉଛି। କଦଳୀ ତିନିଟା ଆଣିଛି, ଆଜି ଚିପ୍ସ ଛାଣିବି। କଦଳୀ ଖାଇ ଖାଇ ବୋର୍। ଆଉ ଗୋଟେ ଗଛରେ ପୁଣି କଦଳୀ ହେଲାଣି। ଏଇଟା ନୂଆ ଖାନ୍ଦିରୁ ଆରମ୍ଭ, ନୂଆ ଗଛରୁ। ଏଇଟା ଛୋଟ ପଡ଼ିଛି, ମାନେ ଚାରିଟା ଖଣ୍ଡେ ଫେଣା, ଚାରିଟା ହେଲେ ବି 50ଟା ଖଣ୍ଡେ। ଆଉ ଛୁଆମାନେ ବି ନା କଦଳୀ ଖାଇ ଖାଇ ବୋର୍ ହେଇଗଲେଣି। ପୁଣି ଗୋଟେ ନୂଆ, ଏଇଟା ଯେଉଁ ଆଜି ଆଣିଛି ସେଇଟା ନୂଆ ଗଛରୁ ଏବେ ଆରମ୍ଭ ହେଲା। ପୁଣି ଆଉ ଗୋଟେ ଗଛରେ ଏବେ ପୁଣି ନୂଆ ଖାନ୍ଦି ଆରମ୍ଭ ହେଉଛି, ମାନେ ନୂଆ ପଡ଼ିଛି, ଏବେ ଜଷ୍ଟ ଷ୍ଟାର୍ଟ ହେଉଛି ସେଇଟା। ଏଇ କେତେ ଦିନ ହେଲା ତା ଫେଣାଟା ବାହାରିଛି, ଯେଉଁ ବାହାରେ ଯେଉଁ ତା ଭଣ୍ଡାଟା। ଆଉ ଆଜି ମୁଁ କରିଥିଲି ସକାଳେ ଟିଫିନରେ ରିୟା ପାଇଁ କରିଥିଲି, ମାନେ ସମସ୍ତଙ୍କ ପାଇଁ ଗାଜର ପୁରୀ। ଆଉ ସେମିତିରେ ବି ଗାଜର ପୁରୀଟା ହେଲ୍ଦି, କିନ୍ତୁ ଟିକେ ଛାଣିଲା ବେଳକୁ ଟିକେ ଧ୍ୟାନ ଦେଇକିରି ଛାଣିବାକୁ ପଡ଼େ, ସେ ଫୁଲେନି ଟିକେ, କାହିଁକିନା ଗାଜର ଯେଉଁଠି ବାହାରିଯିବ ନା, କୋରା ହେଇଥାଏ ଗାଜରଟା, ତାହେଲେ ଫାଟିଯାଏ, ସେଇଟା ଟିକେ ଫୁଲେନି। ଟିକେ ଧୀରେ ଧୀରେ ଟିକେ ପେସେନ୍ସ ରଖିକିରି ତାକୁ ଛାଣିବାକୁ ପଡ଼େ। ଆଉ ରିୟାକୁ ଦେଇଥିଲି ସ୍କୁଲକୁ ଟିଫିନ୍ ଦେଇଦେଲି। ଆଉ ଇଏ ବି ରିଚା ଆଉ ତା ପାପା ଖାଇଲେଣି, ମୁଁ ଖାଇକିରି ଇଏ ତ ଡ୍ୟୁଟି ଯାଇଥିଲେ। ମୁଁ ମୋର ଏବେ ମୋତେ ଟାଇମ୍ ହେଲା 11ଟା 15-20 ହେଇସାରିଲାଣି ମୋର। ଆଉ ଏବେ ପୁରୀ ଛାଣି ଦେଇକିରି ମୋ ପାଇଁ, ତାପରେ ମୁଁ ଖାଇଲା ପରେ ଅନ୍ୟ କାମ ପୁଣି କରିବି। ରୋଷେଇ ତ ବସେଇ ଦେଇଛି। ଆଉ ରୋଷେଇରେ ବି ସେପଟେ ଆଜି କରୁଛି ଆମ୍ବିଳ, କରଡ଼ ଆଉ ବୁଟ, ମାନେ ଯେଉଁ କଳା ଚଣା ବତୁରେଇଥିଲି ସବୁ ପକେଇକିରି କରିଛି। ଆଉ ମୋ ପାଖରେ ଆମ୍ବୁଲ ନାହିଁ, ଆମ୍ବୁଲ ପୁରା ସରିଗଲା। ଏଥର ବି ଗାଁକୁ ଯାଇଥିଲି ଯେଉଁ ଆମ୍ବୁଲ ଆଣିନି, ସେଇଥିପାଇଁ ଦହି ବାହାରେ ରଖିଦେଇଥିଲି 2 ଦିନ, ସେ ଖଟା ହେଲା ପରେ ଆଜି ତାକୁ ଆମ୍ବିଳ ବନେଇଛି। ଆଉ ଖଟା ପଖାଳ ପେଜ ବି ନାହିଁ ମୋ ପାଖରେ, ଆଉ କେଉଁଠୁ ବି ପାଇବି ଏଠୁ, ସେଇଥିପାଇଁ ଆମ୍ବୁଲ ଥିଲେ ଆମ୍ବୁଲଟା ପକେଇଲେ ଭଲ ଲାଗେ, କିନ୍ତୁ ଆମ୍ବୁଲ ପୁରା ଶେଷ ହେଇଗଲା ଏଇ ଯେଉଁ ଆମ୍ବିଳ କରି କରିକିରି। ଆଉ ଯେଉଁ ଟମାଟୋ ରେଟ୍ ଥିଲା ବେଳକୁ ଡାଲିରେ ଆମ୍ବୁଲ ପକେଇ ପକେଇନା ଆମ୍ବୁଲ ପୁରା ସରିଯାଇଛି ମୋର। ଆଉ ମୋ ପାଇଁ ମାନେ ପରଟା କରି ସାରିକିରି ମୁଁ କଦଳୀ ଛାଣିବା ପାଇଁ ଚିପ୍ସ ପକେଇଦେଲି। ଆଉ ଛୁଆ ତ ଖାଇବାକୁ ବିଲକୁଲ ରାଜି ହିଁ ହେଉନାହାନ୍ତି, କମ୍ସେ କମ୍ ଏମିତି ଛାଣିଦେଲେ ହେଲେ ଟିକେ ଖାଇ ଦେଉଛନ୍ତି, ଚିପ୍ସ ହିସାବରେ ଖାଇ ହେଇଯାଉଛି ସେଇଟା। ସେଇଥିପାଇଁ ଆଜି ଛାଣିଦେଲି। ଆଉ ଏବେ ଛାଣିକିରି ଜଷ୍ଟ ତାଙ୍କୁ ଦେଇଦେବି ମାନେ ତାଙ୍କ ଟିଫିନରେ, ପରେ ମାନେ ଦୁଇ ଭଉଣୀଙ୍କ ପାଇଁ ପରେ ଛାଣିବି। ଆଉ ଫୁଲକୋବି ଭଜା ବସେଇଛି, ଆଉ ଆମ୍ବିଳ ଆଉ କଦଳୀ ଚିପ୍ସ ଆଜି ଲଞ୍ଚରେ ସେତିକି। ଆଉ ଏଇ 11ଟାରୁ 12ଟା ନା ମୋତେ ବିଲକୁଲ ଟାଇମ୍ ହୁଏନି, ମାନେ ରୋଷେଇ ଘରେ ଏଇ ଘଣ୍ଟାଟା ରୋଷେଇ ଘର ପାଇଁ ମୋର ଫିକ୍ସ ଟାଇମ୍ଟା। ଆଉ ଟିକେ ଏପଟ ସେପଟ ହେଲେ ତା'ର ମାନେ କ୍ୟାରେଜ୍ ଦେବାଟା ଗଡ଼ବଡ଼ ହେଇଯିବ, ସେଇଥିପାଇଁ ସବୁବେଳେ ତରତର ହେଇକିରି କରିବାକୁ ପଡ଼େ।
ହାତ ପାଇଁ।
ହାତ କ'ଣ କରୁଛୁ?
ହାତ ନ ହଲେଇଲେ କିଛି ଡ୍ୟାନ୍ସ କରନ୍ତି।
ଯେ ହାତଟା ଏତେ ଜୋରରେ ହଲଉଛ ଯେ ଯୋଉ ସେଟା କାଟୁଛ ହାତ।
ହଁ।
ସେ ଯୋଉ ବାୟା ଡ୍ୟାନ୍ସ କରୁଛ।
ହଁ।
ତମ ସାର୍ ବି ବାୟା ହେଇଗଲେ।
ହଁ, କହିଲେ ପରା ନଶା କରିନାହିଁ ବୋଲି।
ଆଉ ରିୟା ତାର ଏବେ ଡ୍ୟାନ୍ସ ଶିଖୁଛନ୍ତି ସ୍କୁଲରେ। କୋଟାରେ ତାଙ୍କର ନେଇକିରି ଯାଆନ୍ତି ଏଠୁ ଯେତେବେଳେ କୋଟା ବୁଲିବା ପାଇଁ, ଓପନ୍ ସେସନ୍ ହୁଏ ଯେତେବେଳେ ସରସ୍ୱତୀ ମେଡ଼ାଲ୍ ଦିଅନ୍ତି। ଲାଷ୍ଟ ଟାଇମ୍ ବି ତାକୁ ମିଳିଥିଲା ସରସ୍ୱତୀ ମେଡ଼ାଲ୍, ସେଠି ମୁଁ ଆପଣଙ୍କ ସହିତ ସେୟାର ବି କରିଥିଲି ବୋଧେ, ବହୁତ ଫ୍ରେଣ୍ଡ ନୂଆ ଯେଉଁମାନେ ଜାଣିନଥିବେ। ଆଉ ଆଲେନରେ ଦିଅନ୍ତି, ଯେଉଁମାନଙ୍କ ଛୁଆ ଆଲେନରେ ପଢ଼ୁଛନ୍ତି ସେମାନେ ଜାଣିଥିବେ, ମାନେ ସିଲଭର ମେଡ଼ାଲ୍ ଗୋଟେ ଗୋଟେ ଦିଅନ୍ତି ସବୁ ଛୁଆମାନଙ୍କୁ। ଆଉ ଯେଉଁମାନେ ଭଲ ର୍ୟାଙ୍କ ରଖିଥାନ୍ତି କ୍ଲାସ୍ରେ ସେମାନଙ୍କୁ ଦିଆହୁଏ। ଆଉ ସେଇଠି ରିୟାର ଅଛି, ମାନେ ଏମାନଙ୍କର ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି ବୋଲି ଡ୍ୟାନ୍ସ ଟିଚର୍ ତାଙ୍କର ଡ୍ୟାନ୍ସ ଶିଖାଉଛନ୍ତି। ଏବେରୁ ଶିଖେଇଲେଣି ବୋଧେ, ଅକ୍ଟୋବର ନଭେମ୍ବର ଆଡ଼େ ଯିବେ କୋଟା, ଏବେରୁ ସେଥିପାଇଁ ଶିଖାଉଛନ୍ତି। ହାତ କାଟୁଛି କହିଲା, ମୁଁ କହିଲି ବାୟା ଡ୍ୟାନ୍ସ କରୁଛ, ସେଇଥିପାଇଁ ହାତ କାଟୁଛି ଜୋରରେ। ମାନେ ଟାୟାର୍ଡ଼ ହେଇଯାଉଛି ପୁରା। ସ୍କୁଲରୁ ଆଇଲା ବେଳକୁ ନା ସେ ପୁରା ଟାୟାର୍ଡ଼ ହେଇଯାଉଛି। ଆଉ ସେଇଥିପାଇଁ ମୁଁ କପଡ଼ା ଫୋଲ୍ଡ କରିସାରିଲି, ସେ ଟିକେ ପଢ଼ିଲା। ଆଉ ଟାୟାର୍ଡ଼ ତ ଛାଡ଼ି ଦିଅନ୍ତୁ, ଯଦି ଟ୍ୟାବ୍ ଧରିଲେ ନା ବିଲକୁଲ ଟାୟାର୍ଡ଼ ଲାଗିବନି। ଯଦି ଟ୍ୟାବ୍ଟା ଆପଣ ଜବରଦସ୍ତି ରଖିଦେଲେ ଆଉ ପଢ଼ିବା ଲାଗି କହିଲେ, ତାହେଲେ ନିଦ ସବୁ ମାନେ ଦେହ ଦରଜ ସବୁ ବାହାରିଯିବ। ସେ ସେଇଠି ଶୋଇ ବି ପଡ଼ିଲା। ମାନେ ମୁଁ ଫୋଲ୍ଡ କଲା ଭିତରେ ନା ସେ ସେଠି ଶୋଇପଡ଼ିଛି। ମୁଁ ଆଉ ଉଠେଇଲିନି। ମୁଁ ଜାଣିଲି ସେ ଡ୍ୟାନ୍ସ ଫ୍ୟାନ୍ସ କରିକି ଟାୟାର୍ଡ଼ ହେଇଯାଇଛି। ମୁଁ ଥାଉ, ରାତିରେ ବି ସେମିତିରେ ବିଲକୁଲ ଶୋଉନି। ରାତିରେ ବହୁତ ଡେରି ଯାଏଁ ସେ ଚେତା ରହିବ। କିନ୍ତୁ ସକାଳେ ତ ସେଇ 6ଟା 15 20ରେ ଉଠିକିରି ସ୍କୁଲ ପାଇଁ ରେଡ଼ି ହେଇକିରି ଯାଉଛି। ଆଉ ସେଠି ଡ୍ୟାନ୍ସ ଫ୍ୟାନ୍ସ କରିକିରି ଆଇଲା ବେଳକୁ ଘରେ ପୁରା ପୁଣି ଟାୟାର୍ଡ଼। ସେ ଖରାବେଳେ ସେ ଶୋଇଛି, ମୁଁ ମୋର କପଡ଼ା ଆଇରନ୍ ଟିକେ କରିଦେଇଥିଲି, ତା ସ୍କୁଲ ଡ୍ରେସ୍ ଫ୍ରେସ୍ ପଡ଼ିଥିଲା। ଆଉ ଗୋଟେ ଜିନିଷ, ଯଦି ଆପଣ ନା କପଡ଼ା ସେମିତି ପକେଇ ରଖିବେ ନା, ଗୋଟେ ଦିନ କଲାବେଳକୁ ବହୁତ କଷ୍ଟ ଲାଗେ। ଘରର ଯେକୌଣସି କାମ। ବହୁତ ଫ୍ରେଣ୍ଡ କମେଣ୍ଟ କରନ୍ତି, ମାନେ ଦିଦି, ଆପଣ ଏତେ କାମ କରୁଛନ୍ତି, ଆପଣଙ୍କୁ ଟାୟାର୍ଡ଼ ଲାଗେନି କି? ଲାଗେ, ବହୁତ ଟାୟାର୍ଡ଼ ବି ଲାଗେ। ଆଉ ଦିନେ ଦିନେ ବିଲକୁଲ କିଛି କରିବାକୁ ଇଚ୍ଛା ବି ହୁଏନି। କିନ୍ତୁ ଏତିକି ମୁଁ ନିୟମ କରିଛି ଯେ ମାନେ ସବୁ କାମ ନା, ଯେଉଁ କାମ ଥାଏ ନା, ସେ କାମ ସବୁ ଟିକେ ଟିକେ ହଉ ପଛେ ମୁଁ ଡେଲି କରିଦେବାକୁ ଚେଷ୍ଟା କରେ। ଯେମିତି ଆଇରନ୍ ପଡ଼ିଛି, ମାନେ 15-20 ମିନିଟ୍ ହଉ କି ଅଧଘଣ୍ଟା ହଉ, ତା ପାଇଁ ଟାଇମ୍ ଦେଇଦିଏ ଖରାବେଳେ। ଯଦି ଆଇରନ୍ ପଡ଼ିଛି, ସେତିକି ଭିତରେ ଯାହା ହେଇପାରିଲା, ମାନେ ପାଞ୍ଚ ଚାରି ପାଞ୍ଚଟା ତ ହେଇ ହିଁ ଯିବ। କପଡ଼ା ଯେଉଁଟାକି ହେଲା, ମୁଁ ଡେଲି ୱାସିଂ ମେସିନ୍ ପକାଇଦିଏ, ଗଦେଇକିରି ଗୋଟେ ଜାଗାରେ ରଖେନି। ମାନେ ଯେତେ ହେଇପାରିଲା, କାହିଁକିନା ଏକ ତ ବେଶୀ କପଡ଼ା ଏକା ଦିନ ଆପଣ କାଚିବାକୁ ବି ଅସୁବିଧା ଆଉ ତାକୁ ଶୁଖେଇବାକୁ ବି ଅସୁବିଧା। ସେଇଥିପାଇଁ ଯେଉଁ ଦିନର ଯେତିକି ବାହାରିଲା ନା, ମୁଁ ସେତିକି କାଚି ଦେବାକୁ ଚେଷ୍ଟା କରେ। ୱାସିଂ ମେସିନ୍ ମୋର ସେଥିପାଇଁ ଡେଲି ଗୋଟେ ଲୋଡ଼୍ ତ ଚାଲିବାଟା ଚାଲିବ। ଆଜି ମାନେ ସେସବୁ କାମ ଖରାବେଳେ ସାରିକିରି ମୁଁ ଆସିଥିଲି ସନ୍ଧ୍ୟାବେଳେ। ସନ୍ଧ୍ୟା ହେଇଗଲାଣି ଦେଖନ୍ତୁ, 5:30 ପରେ। ଇଏ ବି ଆସିଲେଣି ଡ୍ୟୁଟିରୁ। ଆଜି ଲେମନ୍ ଗ୍ରାସ୍ ମାନେ ଟି କରିବାକୁ ଚାହିଁଥିଲି। ଆଉ ଲେମନ୍ ଗ୍ରାସ୍ ବହୁତ ଫ୍ରେଣ୍ଡ ମୋର ଯେଉଁ ସର୍ଟ ଭିଡ଼ିଓ ଦେଖିକିରି ବି ପଚାରିଛନ୍ତି। ଆଉ ଲେମନ୍ ଗ୍ରାସ୍ଟା ତ କେଉଁଠି ଏମିତି ମିଳିବ ଜାଣିନି, ବୋଧେ ଆୟୁର୍ବେଦିକ ଯେଉଁଠି ମାନେ ଗଛ ଫଛ ମିଳେ ନା, ସେଠି ଆପଣ ଖୋଜିଲେ ପାଇପାରନ୍ତି। ଆଉ ଏଇଟା ମାନେ ଗୋଟେ ଘାସର ଗୋଟେ ଭେରାଇଟି, ଟିକେ ବଡ଼ ସାଇଜ୍ର ଥାଏ ଆଉ ଟିକେ ସାର୍ପ ଏଜ୍ ଥାଏ ତା ହାତ କଟି। ମୁଁ ବି ବହୁତ ଦିନ ଖୋଜୁଥିଲି, ପାଉନଥିଲି। ଯେଉଁଟାକି ଆନ୍ଧ୍ରରୁ ମୁଁ ଜଣଙ୍କ ଘରେ ଦେଖିଥିଲି। ମୋତେ ତା ବାସ୍ନାଟା ନା ବହୁତ ବଢ଼ିଆ ଲାଗିଥିଲା। ମାନେ ଟିକେ ହାତରେ ଛିଣ୍ଡେଇ ଦେଇକିରି ଶୁଙ୍ଘିଲେ ବି ନା ଲେମ୍ବୁ ବାସ୍ନା ବହୁତ ବଢ଼ିଆ ଲାଗେ। କିନ୍ତୁ ଏଇଟା ଖଟା ଲାଗେନି, ଲେମ୍ବୁର ବାସ୍ନାଟା ହୁଏ। ଘରେ ଆପଣ ଫୁଟାନ୍ତୁ ଚା କଲାବେଳକୁ ନା, ଘର ସାରା ସେ ବାସ୍ନାଟା ଖେଳିଯିବ, ବହୁତ ବଢ଼ିଆ ବାସ୍ନା ହୁଏ ସେଇଟା। ଆଉ କାହା ଘରେ ବି ଯଦି ଲଗେଇଛନ୍ତି, ଗୋଟେ ଗଛରୁ ନା ବହୁତ ସାଇଡ଼୍ ସାଇଡ଼୍ ବହୁତ ଗଛ ଉଠିଥାଏ, ଘଞ୍ଚ ହେଇକିରି ଥାଏ। ଆପଣ କାହାଠୁ ମାଗିକିରି ବି ଗୋଟେ ଆଣିକି ଲଗେଇ ପାରନ୍ତି। ଆଉ କେଉଁଠି ତ ମିଳିବ ଜାଣିନି। ମୁଁ ଫାଷ୍ଟ ଟାଇମ୍ ମୋ ମାନେ ଇଏ ଆଣିକିରି ଲଗେଇଥିଲେ, ଆଉ ସେଇଟା ଏତେ ବଢ଼ୁଛି ଯେ ଏବେ ଅଧା ଉପାଡ଼ିକିରି ସେ ଫିଙ୍ଗି ବି ଦେଉଛନ୍ତି। ଯେତେବେଳେ ଟାଇମ୍ ମାନେ ମୁଁ ନ ଦେଖିବି ନା, ତାକୁ ଅଧା କାଢ଼ିକିରି ଫିଙ୍ଗି ଦେଉଛନ୍ତି। କହିଲେ ଗୋଟେ ଗଛ ହେଲେ ତ ଆମର ହେବ, ଏତେ ଗଛ କ'ଣ ହେଉଛି? ସେଇଥିପାଇଁ ମୁଁ ଆଣି ଆଣି ଏବେ ଚା କରିଦେଉଛି। ମାନେ ମଝି ମଝିରେ ଚା, ଲେମନ୍ ଗ୍ରାସ୍ ଟି କରିନେଉଛି। ଆଉ ବାହାରଟା ଅନ୍ଧାର ବି ହେଇସାରିଲାଣି। ଆଉ ପୁଣି ଘର କାମ ଯେଉଁ ମାନେ ଡିସ୍ ୱାସରୁ ବାସନ ଆଣିକିରି ଆଜି ଲଗେଇ ଦେଇଥିଲି, ଏଇ 4:30 5ଟା ବେଳକୁ ଅନ୍ କରିଥିଲି, ସେଇଥିପାଇଁ ଏବେ ସରିଗଲାଣି। ଆଣିକିରି ତାକୁ ଲଗାଲଗି ମାନେ ରଖିଦେବି, ପୁଣି ରାତିରେ ବାସନ ପୁଣି ଲଗେଇବାକୁ ପଡ଼ିବ। ଆଉ ଯେମିତି ଯାହା କଲେ ବି ନା ବାସନ ଟିକେ ଅଧିକା ବାହାରୁଛି। ସେମିତିରେ ମୁଁ ମଝି ମଝିରେ ସଫା କରିନିଏ ହାତରେ। ଆଜି ମାନେ ସଫା କରିନି, ଅଳସେଇକିରି ସେଇ ମାନେ ପ୍ରେସର୍ କୁକର୍ ବି ସେଠିରେ ଦେଇଦେଇଛି। ଆଉ ଆଲୁମିନିୟମଟା ଦେଲେ ନା ଟିକେ କଳା କଳା ହେଇଯାଏ, ହେଲେ ବି ଅଳସେଇକିରି ସେଠିରେ ଦେଇ ହିଁ ଦେଉଛି। ମୁଁ କେତେ ମାଜିବି। ଏମିତି ଜିନିଷ ଖାଇବା ପାଇଁ ଭଲ ନାଇଁ କି? ଏବେ ଘରେ ମୁଢ଼ି ମିକ୍ସଚର୍, ଚୁଡ଼ା, ଦହି ଚୁଡ଼ା ଏଇରା ଖାଇବାକୁ ବିଲକୁଲ ବିଲକୁଲ ଆମର କେମିତି ମମି ଭଳିଆ ବସୁଛି। ହୁଁ।
ପାଣି ଡାଇରେକ୍ଟ ଦେଇଦେଲୁ।
ନାଇଁ, ସେ ତାର ମିଶଉଛି ଓ ତାକୁ ଆହୁରି ଇଏ କରିଦେଉଛି। ଆଉ ରିୟା ତାର ସୁପ୍ ବନେଇକିରି ପିଉଥିଲା, ମୁଁ ମକା ଓଭେନରେ ଦେଇ ଦେଇଥିଲି। ଦେଇକିରି ମୁଁ ପଳେଇଥିଲି, ମାନେ ଗାଧେଇକିରି ସନ୍ଧ୍ୟା ଦେବି। ଆଉ ସନ୍ଧ୍ୟା ଦେଇକିରି ଆସିଲା ପରେ ମକା ପୋଡ଼ିବି। ଏବେ ଆସିଲି ମକା ପୋଡ଼ିବା ପାଇଁ ସେଇଥିପାଇଁ। ଆଉ ସନ୍ଧ୍ୟାବେଳେ ନା କିଛି ନା କିଛି ଅଳ୍ପ ଟିକେ ସ୍ନାକ୍ସ, ବେଶୀ ତ ଖାଇବାକୁ ଇଚ୍ଛା ହୁଏନି। ଆଉ ଯଦି ମୁଢ଼ି ମିକ୍ସଚର୍ ବି କେତେବେଳେ କେମିତି ଖାଇ ହେଇଯାଏ, କିନ୍ତୁ ଛୁଆଙ୍କୁ ଆଜିକାଲି ସବୁ ଆଉ ମୁଢ଼ି ମିକ୍ସଚର୍ ଏସବୁ ତାଙ୍କୁ ବିଲକୁଲ ପସନ୍ଦ ହିଁ ନାହିଁ।
ତାଙ୍କର ନୂଆ ନୂଆ ଫରମାଇଶ ଡେଲି ଡେଲି ହେଉଥାଏ। ଆଉ ରିୟା ବି ମକା ଏମିତି ପୋଡ଼ିଲେ ଖାଇବନି, ସେଠିରେ ପୁଣି ମକା ପୋଡ଼ିକିରି ସେଠିରେ ବଟର୍ ଲଗା ହେବ ଆଉ ମାନେ ଲେମ୍ବୁ ଘଷା ହେବ, ତାପରେ ଖାଇବ। ମୋତେ କହିବ, ମମି, ବଟର୍ ଲଗେଇକିରି ଖା, ଲେମ୍ବୁ ଘଷିବ। ମାନେ ନା, ସେମିତି ମକା ଖାଇଲେ ନା ମକାର ବାସ୍ନା ରହିବନି। ମକାର ରିଏଲ୍ ବାସ୍ନା ପାଇବାକୁ ହେଲେ ଖାଲି ପୋଡ଼ା ମକା ଖାଅ, ସେଇଟା ତାର ଗୋଟେ ବାସ୍ନା ଭଲ ଆଉ ଖାଇବାକୁ ଟେଷ୍ଟ ବି ଲାଗେ। କିନ୍ତୁ ଆଜିକାଲି ଛୁଆ ବିଲକୁଲ ଶୁଣିବେନି, ସେ ସେଠିରେ ମଖନ ଲଗେଇକିରି ହିଁ ଖାଇବ। ଆଉ ମୁଁ ପୋଡ଼ିବା ପାଇଁ ଦେଇ ଦେଇକିରି ମୁଁ ତାକୁ ଆଗ ଗଲି, ଦେଇ ଆସିଲି ଗୋଟେ ରିୟାକୁ ଆଗ ଦେଇଦେଲି, ପରେ ଆମ ଦୁଇ ଜଣଙ୍କ ପାଇଁ ନେବି। ସେ ତ ଗୋଟେ ଖାଇଲା, ଆମ ଦୁଇ ଜଣଙ୍କ ପାଇଁ ଆଉ ତିନିଟା। ରିଚା ଖାଏନି ମକା, ସେ ଭଲ ପାଏନି ପୋଡ଼ା ମକା। ଯଦି ଭାଜିଲେ ଏମିତି କଷି ମକା ସେ ଖାଇବ, ଆଉ ପୋଡ଼ା ମକା ଖାଇବନି, ମକା ବରା ନହେଲେ ଖାଇବ। ଆଉ ରିୟା ଖାଏ, ରିୟାକୁ ଦେଇ ଦେଇକିରି ଆସିଲି, ଆମ ପାଇଁ ପୋଡ଼ି ଦେଇକିରି ଆମେ ନେଇକିରି ଯିବେ। ଆଉ ଯେ ରାତିରେ ଆଜି ଦୁଇ ଜଣ ଯାକର, ମାନେ ଦୁଇ ଜଣଙ୍କର ତ ନାହିଁ, ଏବେ 2-3 ଦିନ ତଳେ ତାଙ୍କ ଫରମାଇଶ ଥିଲା ଯେ ମମି, ଆଉ ମିକ୍ସড ଭେଜ୍ ବନା। ମିକ୍ସড ଭେଜ୍ ମାନେ ଆମର ହେଲା ଘାଣ୍ଟ ତରକାରୀ ନା, ମିକ୍ସড ଭେଜ୍ ବନା ମାନେ ପରିବା ସବୁ ଛାଣିକିରି। ମାନେ ମୁଁ ଛାଣିକିରି ବନେଇ ପାରିବିନି ଆଜି, ସେଥିପାଇଁ ଅଳ୍ପ ତେଲ ଦେଇକିରି ନା ତାକୁ ଅଳ୍ପ ଅଳ୍ପ କରିକିରି ଭାଜି ଦେଇଥିଲି ସବୁ, ତାପରେ ତରକାରୀ କରି ମିକ୍ସড ଭେଜ୍ ବନେଇବି। ଆଉ ପରିବା ବି ଯାହା ଥିଲା, ପୋଟଳ, ଆଳୁ ଆଉ ଫୁଲକୋବି, ଗାଜର, ଏମିତି ହିଁ ପକେଇଥିଲି ସେଠିରେ ପରିବା। ଆଉ ତ ମାନେ ଯେମିତି ଘାଣ୍ଟ ତରକାରୀରେ କଖାରୁ ପଡ଼ିବ, କଦଳୀ ପଡ଼ିବ, କଞ୍ଚା କଦଳୀ ନହେଲେ ଘାଣ୍ଟ ତରକାରୀ ହେବନି ନା। ସେଇଟା ସବୁ ଘାଣ୍ଟ ତରକାରୀ ନା ତଣ୍ଟିରେ ବିଲକୁଲ ଯିବନି। ଆଉ ରିୟା ତ ବିଲକୁଲ ଛୁଇଁବନି କି ଅନେଇବନି, ସେ ଖାଇବିନି ମାନେ ଖାଇବିନି। ସେଇଥିପାଇଁ ଆଜି ମିକ୍ସড ଭେଜ୍। ଆଙ୍କୁ ଘାଣ୍ଟ ତରକାରୀ ପସନ୍ଦ, ଏମିତି ହେଲେ କହିବେ ତେଲ ବେଶୀ ଲାଗୁଛି। ଏତିକି ଯେ ତେଲ ମୁଁ ଅଳ୍ପ ଅଳ୍ପ ତେଲରେ ଛାଣିନି, ତାକୁ ଭାଜି ଦେଇଥିଲି, ସେଇଥିପାଇଁ ଟିକେ ଚଳିବ। ଆଉ ଯେଉଁ ତେଲରେ ପୁରା ଛାଣିକିରି କାଢ଼ିଲା ବେଳକୁ ନା ବହୁତ ତେଲ ହେଇଯାଏ, ସେଇଟା ଅଏଲି ଅଏଲି, ମାନେ ଖାଇବାକୁ ଠିକ୍ ଅଛି, ପାଟିକି ଟେଷ୍ଟ ଲାଗିବ, କିନ୍ତୁ ହେଲ୍ଥ ପାଇଁ ସେଇଟା କେତେ ଭଲ ବେଶୀ ତେଲ ହେଲା ବେଳକୁ। ସେଇଥିପାଇଁ ମୁଁ ଭାଜିକିରି ଆଜି କରିଥିଲି, ଆଉ ସେମିତି କଲେ ବି ଭଲ ଟେଷ୍ଟ ହିଁ ଲାଗିଥିଲା। ଆଉ ଫ୍ରେଣ୍ଡ, ଆଜି ମୁଁ ସକାଳୁ ରାତି ଯାକର କାମର ମୁଁ ଆପଣଙ୍କୁ ଭିଡ଼ିଓ ସେୟାର କରିନେଲି ଆପଣଙ୍କ ସହିତ, କ'ଣ କ'ଣ କାମ ହୁଏ। ଆଉ ମୁଁ ପ୍ଲେନ୍ ରୁଟି କରିକିରି ନେଲି, କିନ୍ତୁ ସେ ଦୁଇ ଭଉଣୀକି ପ୍ଲେନ୍ ରୁଟି ମାନେ ପସନ୍ଦ ନାହିଁ, ତନ୍ଦୁର ରୁଟି କରିବେ କହିକିରି ସେମିତି ପାଣି ଦେଇକିରି ରୁଟିଟାକୁ ଅଧା ପୋଡ଼ିକିରି ଖାଉଛନ୍ତି। ବୋଲେ ସେ ପୋଡ଼ା ରୁଟି ଆମକୁ ଦରକାର ନାହିଁ, ଆମକୁ ସଫ୍ଟ ସଫ୍ଟ ଦୁଇ ଆଙ୍ଗୁଠିରେ ଛିଣ୍ଡୁଥିବ ସେମିତି ରୁଟି ହେଲେ ଭଲ। ଆଉ ସେମାନଙ୍କୁ ନାହିଁ, ସେମାନଙ୍କୁ ଏମିତି ରୁଟି ଦରକାର। ସେଠିରେ ପୁଣି ଇଏ ତ ପ୍ଲେନ୍ ଖାଇବ ରିଚା, ରିୟା ସେଠିରେ ଘିଅ ମାରିକିରି ଖାଇବ। ଘିଅ ଦେଇକିରି ଚାଟ୍ ମସଲା, ଥରେ ଥରେ ଇଚ୍ଛା ହେଲେ ଚାଟ୍ ମସଲା ଲଙ୍କାଗୁଣ୍ଡ ପକେଇକିରି ସେ ଖାଇବ। ରିଚା ତାର ପ୍ଲେନ୍ ଏମିତି ସେକି ଦେଇକିରି ସେ ତାର ଖାଇଲା ସେ ନେଇକିରି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।